ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶିବ ମିଶ୍ର, ଆମ ଘର ଟୋଲା ଗୋପୀନାଥପୁର ଶାସନ।
ଆପଣଙ୍କୁ ଆଜି ଆମେ ପାଇକି ବହୁତ ଖୁସି ହେଲୁ। ଆଜି ଗୋଟେ ସୁନ୍ଦର ଦିନ, ଶନିବାର, ପୁଣି ଶନି ମନ୍ଦିରରେ ଆପଣଙ୍କ ସହିତ ସାକ୍ଷାତ ହେଲା। ଆପଣଙ୍କର ଜ୍ଞାନ ଗାରିମା ଏ କଥା କହିଲେ ତ ନ ସରେ। ତଥାପି ଆପଣଙ୍କ ଅନୁସାରେ ଶକ୍ତି କ'ଣ?
ଶକ୍ତିର ଅର୍ଥ ହେଲା ପାୱାର, ଯାହାକୁ ଆମେ ସାଧାରଣ ଦୃଷ୍ଟିରେ ଦେଖିବା, କିନ୍ତୁ କୌଣସି ଇଂଲିଶ ଶବ୍ଦ ମାଧ୍ୟମରେ ଆମ ସଂସ୍କୃତ ଶବ୍ଦର ବ୍ୟାଖ୍ୟା କରିବା ଗୋଟେ ଧୃଷ୍ଟତା ହେଇପାରେ। ତେଣୁ ତାର ଅର୍ଥ ନୁହେଁ ଯେ ଆମର ସମ୍ୟକ ଶକ୍ତିର ପାୱାର ଶବ୍ଦ ସହିତ ଶକ୍ତିର ଯେଉଁ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇପାରିବନି। ଶକ୍ତି କହିଲେ ମା ଭଗବତୀ। ଭଗ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ବତୀ ଅର୍ଥ ଯିଏ ଐଶ୍ୱର୍ଯ୍ୟ ସଂଯୁକ୍ତା, ଯାହା ଦେହରେ ସୃଜନଶୀଳତା ଅଛି, ଆଉ ମଧ୍ୟ ବିନାଶର ତତ୍ତ୍ୱ ମଧ୍ୟ ଅନ୍ତର୍ନିହିତ। ତାପରେ ମଧ୍ୟ ସେ ମଧ୍ୟ ପାଳନର ଅଧିଷ୍ଠାତ୍ରୀ। ବିଶେଷତଃ ଭାଗବତ ମନ ବଚନ ଯହିଁ ଦମି, ସେ ଶାସ୍ତ୍ରେ ହେଉଥିବ ଶ୍ରମୀ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଯେଉଁ ଅଲୌକିକ ତତ୍ତ୍ୱର ଅବତାରଣା କରୁଛନ୍ତି ଭାଗବତରେ, ବୋଧ ହୁଏ ଭଗବାନ ବ୍ୟାସଦେବ ମଧ୍ୟ ସଂସ୍କୃତ ଭାଗବତରେ ସେତେ ତାଙ୍କର ଅନୁଭବଶୀଳତାର ପରିପ୍ରକାଶ କରିପାରିନାହାନ୍ତି। ତେଣୁ ଶକ୍ତି ତ୍ୱମାୟା ପ୍ରକୃତି ରୂପିଣୀ ସୃଷ୍ଟି ପାଳିନୀ ସଂହାରିଣୀ। ମାୟା ହେଲା ଭଗବାନଙ୍କର ପରମା ଶକ୍ତି। ଗୀତାର ରାଜଯୋଗରେ ଅଛି, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବି ପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ଏ ସଚରାଚର ଜଗତକୁ ବାରମ୍ବାର ଉତ୍ପନ୍ନ କରୁଅଛି। ପ୍ରକୃତରେ ଏଇ ବିନା ସଂଯୋଗରେ ପୁରୁଷ କେବେ ସକ୍ରିୟ ହୋଇନଥାନ୍ତି। ପରମ ବ୍ରହ୍ମ ସ୍ଥାଣୁ, କିନ୍ତୁ ତାଙ୍କୁ ସଞ୍ଚାଳିତ କରିଥାନ୍ତି ସ୍ୱୀୟ ଶକ୍ତି ବଳରେ ମହାମାୟା। ଚଣ୍ଡୀର ସପ୍ତଶତୀ ଚଣ୍ଡୀ ଭଗବତ ଶ୍ରୀମଦ୍ ଭଗବତ ଗୀତା ଠାରୁ ବହୁ ଗୁଣରେ ଶକ୍ତି ସମ୍ପନ୍ନା ହେଲା ସପ୍ତଶତୀ ଚଣ୍ଡୀ। ଏହା ମାର୍କଣ୍ଡ ପୁରାଣର 83 ଅଧ୍ୟାୟରୁ 95 ଅଧ୍ୟାୟ ପର୍ଯ୍ୟନ୍ତ ଦେବୀ ମାହାତ୍ମ୍ୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇଛି। ତୟା ବିସୃଜ୍ୟତେ ବିଶ୍ୱମ ଜଗଦେତ ଚରାଚରମ ସୈଷା ପ୍ରସନ୍ନା ବରଦା ନୃଣାଂ ଭବତି ମୁକ୍ତୟେ। ସା ବିଦ୍ୟା ପରମା ମୁକ୍ତେ ହେତୁଭୂତା ସନାତନୀ ସଂସାର ବନ୍ଧ ହେତୁଶ୍ଚ ସୈଷା ସର୍ବେଶ୍ୱରେଶ୍ୱରୀ। ଆଉ ମଧ୍ୟ ଶକ୍ତି ତତ୍ତ୍ୱର ଅବତାରଣା କରିବା ବା ଆଲୋଚନା କରିବା ଧୃଷ୍ଟତା ହେବ। ମାତୃକା ଭେଦତନ୍ତ୍ରରେ ରହିଛି, ନମସ୍ତେ ଦେବଦେବେଶୀ ନମସ୍ତେ ହରପୂଜିତେ ବ୍ରହ୍ମ ବିଦ୍ୟା ସ୍ୱରୂପାୟ ତସ୍ୟୈ ନିତ୍ୟାಂ ନମୋ ନମଃ। ଭବ ବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା ଜ୍ଞାନଦା ମୋକ୍ଷଦା ନିତ୍ୟା ତସ୍ୟୈ ନିତ୍ୟାಂ ନମୋ ନମଃ। ଯେଉଁ ଯେଉଁ ମହାନ ତତ୍ତ୍ୱର ଯେଉଁମାନେ ତାକୁ ତତ୍ତ୍ୱ ସମ୍ବନ୍ଧିତ ଜ୍ଞାନ ସେମାନଙ୍କର ଥିଲା, ସେମାନେ ସେଇ ମୁନି ଋଷିମାନେ ଆକୁ କରିଛନ୍ତି। ଗୀତାଟା ହେଲା କ୍ୱାଣ୍ଟମ୍ ଫିଜିକ୍ସର ମୂଳ ସୂତ୍ର ରହିଛି। କ୍ୱାଣ୍ଟମ୍ ଫିଜିକ୍ସରେ ଏତେ ପରିବ୍ୟାପକ ଜ୍ଞାନର ଅବତାରଣା କରାଯାଇ ନାହିଁ, କାହିଁକି ନା ସେମାନଙ୍କ ମୂଳଦୁଆଟା ନାହିଁ ପାଶ୍ଚାତ୍ୟ ସଭ୍ୟତାରେ। ଆମର ମୂଳ ଅଛି, ଡାଳ ଅଛି ଏ କଳ୍ପବୃକ୍ଷର, ଆଉ ଅମୃତମୟ ଫଳ ମଧ୍ୟ ଆମେ ଯଦି ଏ ଯୁଗରେ ଚେଷ୍ଟା କରେ, କଳି ଯୁଗରେ ନିଶ୍ଚିତ ରୂପେ ଆମେ ପ୍ରାପ୍ତ ହେବା। ଯେହେତୁ କି ଏଇଟା ଅବଧାରିତ ସତ୍ୟ, ନିଶ୍ଚିତ ରୂପେ ହେବ। ଆଜି ମୋର ଯିଏ ଗୁରୁଦେବ, ତାଙ୍କ ପାଖରେ ତ ମୁଁ ଚିରକାଳ ଶରଣାପନ୍ନ। ସେ ଏଇ ଗାଁର ପୁଅ, କିନ୍ତୁ ତାଙ୍କ ଜୀବନରେ ମଧ୍ୟ ମୁଁ ଦେଖିଛି, ଅନୁଭବ କରିଛି, ସ୍ୱଳ୍ପ ଶିକ୍ଷା ମାଧ୍ୟମରେ ସେ ଯେତିକି ଦୁନିଆକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଏଇଟା ସାଧାରଣ ମାନବ ପକ୍ଷରେ ସମ୍ଭବ ନୁହଁ। ସେ ଏଇ ଗାଁର ସନ୍ତାନ ଥିଲେ। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଗୁରୁଙ୍କ ଆଶୀର୍ବାଦ ପାଇକି ଆପଣ ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ହୁଏତ ଆପଣ ନିଜକୁ ନିଜେ ଚିହ୍ନି ପାରିନାହାନ୍ତି। ଏ ଜନମାନସ ଆପଣଙ୍କୁ ପଣ୍ଡିତର ଆଖ୍ୟା ଦେଇଛି। ପାଣ୍ଡିତ୍ୟ ଆପଣ ଅର୍ଜନ କରିଛନ୍ତି, ଆପଣ ଜଣେ ବିଶାରଦ, ଜ୍ଞାନଶାସ୍ତ୍ରରେ ଆପଣ ପାରଙ୍ଗମ, ସିଦ୍ଧହସ୍ତା। କିନ୍ତୁ ଜ୍ଞାନ କହିଲେ ମଣିଷ ବୁଝନ୍ତି ଯେ ଆମେ କେମିତି ଭଲ ଭାବେ ଚଳିବା, କେମିତି ପରିବାରକୁ ପ୍ରତିପୋଷଣ କରିପାରିବା, କଥାକୁ ନେଇ ଆଣିକି ଥୋଇପାରିବା। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆପଣଙ୍କ ମତରେ, ଯେମିତି ଶକ୍ତିର କଥା ଆପଣ ବର୍ଣ୍ଣନା କରିଗଲେ, ଜ୍ଞାନ କ'ଣ?
ମୃତ୍ୟୁ ଆଉ ଜନ୍ମ ସମ୍ବନ୍ଧୀୟ ଜ୍ଞାନକୁ ଜ୍ଞାନ କୁହାଯାଏ। ତତ୍ ଅର୍ଥ ପରମବ୍ରହ୍ମ ପୁରୁଷ, ତ୍ୱମସି ଅର୍ଥ ଜୀବ। ଜୀବ ସହିତ ପରମଙ୍କର ଯେଉଁ ସଂଶ୍ଳିଷ୍ଟ ବା ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବ୍ରହ୍ମ ସୂର୍ଯ୍ୟଙ୍କ ଭଳି ପ୍ରଭାଦୀପ୍ତ, କିନ୍ତୁ ଆମେ ତାଙ୍କର ଅଂଶ ମାତ୍ର। ବିରାଟ ଲୌହ ପିଣ୍ଡକୁ ଲୁହା କୁହାଯାଏ, କିନ୍ତୁ ସାମାନ୍ୟତମ ଛୁଞ୍ଚିଟାକୁ ମଧ୍ୟ ଲୁହା କୁହାଯାଏ। ଭଗବାନ ଭାଗବତରେ ଲେଖି କହିଛନ୍ତି, ଆତ୍ମା କ୍ରୀଡ଼ନେ ନରହରି ଅନେକ ଜୀବ ସୃଷ୍ଟି କରି କାହିଁ ସନ୍ତୋଷ ନ ଲଭିଲା, ତହୁଁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟକୁ ଜନ୍ମ ଦେବା ପରେ ଭଗବାନ ଆଉ କୌଣସି ଜୀବଜନ୍ତୁଙ୍କର ସୃଷ୍ଟି କରିନାହାନ୍ତି। ତେଣୁ ମୃତ୍ୟୁ ଆଉ ଜନ୍ମ ସମ୍ବନ୍ଧୀୟ ଜ୍ଞାନ, ଭଗବାନ ଏ ଦୁନିଆକୁ ଆମକୁ ଆଣିଛନ୍ତି କାହିଁକି, ପଠେଇଛନ୍ତି କାହିଁକି? ଆମକୁ କ'ଣ ବାଡ଼ିଆ ବାଡ଼ି ହିଁ ମରିଯିବା ପାଇଁ ଆଣିଛନ୍ତି? ଜଣେ କିଏ ଆମ ଭିତରୁ ଭଲ ଯୋଗ୍ୟ ସନ୍ତାନ, ଭଗବାନ ତ ସମସ୍ତଙ୍କ ବ୍ରେନ୍ଟାକୁ ସମାନ କରିନାହାନ୍ତି, କିନ୍ତୁ ସମସ୍ତ ଏକା ସ୍ଥାନକୁ ନେବେନି। ମନେ କରନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଚେୟାର, ଯଦି ସମସ୍ତ କହିବେ ପ୍ରଧାନମନ୍ତ୍ରୀ ହେବେ, ଏଇଟା କେବେ ସମ୍ଭବ କି? ଭଗବାନଙ୍କୁ ସମସ୍ତଙ୍କୁ ସମାନ ବ୍ରେନ୍ ଦେଇନାହାନ୍ତି, କିନ୍ତୁ କରୁଣାରେ ଊଣା କରିନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। ଆମେ ଯଦି ଦେବତାମାନଙ୍କ ଭିତରେ ଚିନ୍ତା କରିବା, ବ୍ରହ୍ମା ହେଲେ ଦେବତା, ସେ ସୃଷ୍ଟିକର୍ତ୍ତା ହୁଅନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆମେ ସମସ୍ତେ ବେଶୀ ଭଲ ପାଉ। ବ୍ରହ୍ମା ହେଲେ ଦେବତା, ବିଷ୍ଣୁ ହେଲେ ଦେବତା, କିନ୍ତୁ ପରମ ବ୍ରହ୍ମ ନୁହନ୍ତି। ଭଗବାନ ଶଙ୍କର ଆମର ପାଗଲା ଠାକୁର, ସେ ଝାଡ଼ ମାଳ ପକାଇ ଠିଆ ହେଇଛନ୍ତି, ସେ ହେଲେ ସୁପ୍ରିମ ସୋଲ। ସ୍ୱାମୀ ରାମକୃଷ୍ଣ ପରମହଂସ ଦେବ କହିଛନ୍ତି, ଯତ୍ର ଜୀବ ତତ୍ର ଶିବ। ଯେଉଁଠି ଅଛନ୍ତି ଶିବ ସର୍ବତ୍ର ବିଦ୍ୟମାନ, ସର୍ବବ୍ୟାପକ ବ୍ରହ୍ମ ସେ। ତାପରେ ତାଙ୍କର ରାବଣ ଯେତେ ଶାସ୍ତ୍ର ସୃଷ୍ଟି ହେଇଛି, ସମସ୍ତଙ୍କଠୁ ଉନ୍ନତତମ ରଚନାର ଶୈଳୀ ରାବଣ କରିଥିଲେ। ତୃଣାରବିନ୍ଦ ଚକ୍ଷୁଷୋ ପ୍ରଜାମହି ମହେନ୍ଦ୍ରୟୋ ସମ ପ୍ରବୃତ୍ତିକ ମନଃ ସଦାଶିବଂ ଭଜାମ୍ୟହମ୍।
ଆଚ୍ଛା, ଶ୍ରୋତା ବନ୍ଧୁ ଜାଣିବା ପାଇଁ ଚାହିଁବେ ପ୍ରକୃତରେ କଥାରେ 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 କହନ୍ତି ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ କଥା ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ଜାଣିପାରନ୍ତିନି। ଆଚ୍ଛା, ଆପଣଙ୍କ ଭାଷାରେ ଶଙ୍କର ଭଗବାନ ଦେବତା ମାନଙ୍କର ଦେବତା। ଆଚ୍ଛା, ମହାଦେବଙ୍କୁ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ଆମ ମନ ଭିତରେ ଆସେ ଯେ ଆରେ ଏମିତି ଆଜି ଅସୁବିଧା ହେଲା ଘରେ, ଯା ଟିକେ ଶିବ ମନ୍ଦିରରେ ମୁଣ୍ଡିଆଟେ ମାରିଦେଇକି ଆସେ। ଆଚ୍ଛା, ଏଇସବୁ ଯୋଉ କଥା ବସ୍ତୁ, ଶିବଲିଙ୍ଗରେ ଟିକେ ପାଣି ଢାଳିଦେ, ଟିକେ କ୍ଷୀର ଢାଳିଦେ, ଟିକେ ଅଭିଷେକ କରିଦେ, ଏ ଅଭିଷେକ କଣ, ପାଣି ଢାଳିବା କଣ, ଏସବୁ ପ୍ରକୃତ ଆକ୍ଷରିକ ଅର୍ଥ କଣ?
ଆଚ୍ଛା, ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମ ହାତରେ ସେତେ ସମୟ ନାହିଁ, ସ୍ୱଳ୍ପ ସମୟରେ। କିନ୍ତୁ ଶିବଙ୍କ ସମ୍ବନ୍ଧରେ ଏତିକି କହିଛି, ପରମେଶ୍ୱର ସ୍ତୋତ୍ରରେ ଭଗବାନ ବ୍ୟାସଦେବ ମଧ୍ୟ ଲେଖିଛନ୍ତି, ଭବ ବାରଣ କାରଣ କର୍ମ ତତୌ ଭବ ସିନ୍ଧୁ ଜଲେ ଶିବ ମଗ୍ରମତଃ।
ଇଏ ବିଶାଳ ଭବସାଗର ଭିତରେ ଆମେ ସମସ୍ତେ ସହାୟତାହୀନ ହୋଇ ନିଃସହାୟ ଭାସୁଛେ, କିନ୍ତୁ ଆମକୁ ସବୁ ସମୟରେ ଆମକୁ ମୁଁ ତୋର ବାପା, ମୁଁ ତତେ ହିଁ ରକ୍ଷା କରିବି, ଏ ପ୍ରକାର ଧାରଣାର ଦେବତା ହେଲେ ଭଗବାନ ଶଙ୍କର। ସେଇ ସକାଶେ ଆମେ ଅତି ବିକଳ ହେଲେ ବାପା ପାଖକୁ ଯିବାନି, ଆମକୁ କିଏ ହାଣିଆ ଗୋଡ଼ଉଛି? ସେ ବୋଉ ରକ୍ଷା କରିପାରିବ, ବୋଉ ରକ୍ଷା କରିବ ସମୟରେ, କିନ୍ତୁ ସମସ୍ତଙ୍କ ଆଗରୁ ସେ ଜାଣିଦେବ। କିନ୍ତୁ ଭଗବାନ ଶଙ୍କର ହିଁ ବିଶ୍ୱର ତ୍ରାଣକର୍ତ୍ତା, ଆଉ ମା ଭଗବତୀ ମା କାଳୀ ସେ ହିଁ ତ୍ରାଣକର୍ତ୍ରୀ।
ଆପଣଙ୍କ ସହିତ ଆଲୋଚନା ଚକ୍ରରେ ଆସିଲୁ, ଆପଣଙ୍କର ଜ୍ଞାନ ଗାରିମା ଆପଣ ବଖାଣିଲେ, ଆମେ
ସବୁ ହିଁ ଭଗବତୀର ଦୟା।
ଆମେ ସୁନ୍ଦର ଭାବେ ତାକୁ ଗ୍ରହଣ କଲୁ। ନିଶ୍ଚିତ ଭାବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟ। ରହୁଛି, ନମସ୍କାର।
ନମସ୍କାର।